ଦର୍ଶକ ବନ୍ଧୁ, ଶେଷରେ ନିଜ ଶାଶୁଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀଙ୍କ ଶ୍ୱଶୁର ଅର୍ଥାତ୍ ଅନୁଭବ ମହାନ୍ତିଙ୍କ ପିତାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ସମୟରେ ଖରାପ ଅଛି ଏବଂ ଯାହାକୁ ନେଇ ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତେବେ ଏବେ ଖବର ଆସୁଛି କି ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଠିକ୍ ଅଛି ଏବଂ ସେ ଧୀରେ ଧୀରେ ଭଲ ହେବାକୁ ଲାଗିଲେଣି ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କ ନିଜ ଘରକୁ ଫେରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଯେବେ ପୂର୍ବରୁ ଅନୁଭବ ମହାନ୍ତିଙ୍କ ବାପା ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ, ସେତେବେଳେ ସେ ଯାଇକି ମେଡ଼ିକାଲକୁ ତାଙ୍କୁ ଦେଖା କରିଥିଲେ। ବର୍ତ୍ତମାନ ସମୟରେ ଯେବେ ଅନୁଭବଙ୍କ ବାପା ଆସି ତାଙ୍କ ଘରେ ପହଞ୍ଚୁଛନ୍ତି, ସେତେବେଳେ ବର୍ଷା ମଧ୍ୟ ଯାଇକି ପହଞ୍ଚୁଛନ୍ତି ଶ୍ୱଶୁର ଘରେ ଏବଂ ଶ୍ୱଶୁର ଘରେ ଯାଇକି ସେ ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଶ୍ୱଶୁରକୁ ଦେଖା କରିଛନ୍ତି। ତେବେ ଏରି ଭିତରେ ସେ ତାଙ୍କ ଘରେ ଯାଇ ରୋଷେଇ କରିଥିବାର ଜଣାପଡ଼ୁଛି ଏବଂ ନିଜ ହାତ ପରସା, ହାତ ରନ୍ଧା ତାଙ୍କ ଶାଶୁ ଶ୍ୱଶୁରଙ୍କୁ ପୁଣି ଆଉଥରେ ଖାଇବା ପାଇଁ ମିଳିଛି ଏବଂ ନିଜ ବୋହୂର ଏହି କାମରେ ଖୁସି ହୋଇଛନ୍ତି ଶାଶୁ ଶ୍ୱଶୁର ଏବଂ ଖୁସି ହୋଇଛନ୍ତି ଅନୁଭବଙ୍କ ସମସ୍ତ ପରିବାର। ତେବେ ଏହାରି ଭିତରେ ଅନୁଭବଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବଂ ବର୍ଷା ପ୍ରିୟଦର୍ଶିନୀ ସମସ୍ତ ଫ୍ୟାନ୍ସ ମାନେ ମଧ୍ୟ ବର୍ଷା ଏବଂ ଅନୁଭବଙ୍କର ଏକାଠି ନେବ ନେଇ ବହୁତ ଖୁସି ଅଛନ୍ତି ଏବଂ ବହୁ ପ୍ରତୀକ୍ଷିତ ବର୍ଷା ଏବଂ ଅନୁଭବଙ୍କର ପୁଣି ସେମାନେ ମିଳନ ହୋଇଛନ୍ତି। ତେବେ ଏହାରି ଭିତରେ ସମସ୍ତେ।